ଦୀପନ୍ୱିତ ସହିତ ଆକ୍ଟିଂ ବି କରିସାରିଛି ନା। ଆମେ ସମସ୍ତେ ଗୋଟେ ଜୀବନ ରେଖା ଥିଏଟର ଗ୍ରୁପରେ ଆମେ ସମସ୍ତେ। ମୁଁ ତାଙ୍କର ଗୋଟେ ସହିତ କନ୍ୟାଦାନ ବୋଲି ଗୋଟେ ଥିଏଟର କରିଛି, ଯେ ମୋ ହଜବେଣ୍ଡ ହେଇଥିଲେ, ସିଏ ମଦୁଆ ହଜବେଣ୍ଡ। ତ he is a very talented person. ଆପଣ ଆସନ୍ତୁନି, ହୋଲ୍ ଫ୍ୟାମିଲି ନେଇକି ଆସନ୍ତୁ। ଫ୍ୟାମିଲି ବାଲା ବି ବୁଝିବା ଦରକାର ପିଲାଙ୍କ ସିଚୁଏସନ୍, ପିଲାମାନେ ବି ବୁଝିବା ଦରକାର ଫ୍ୟାମିଲିର ସିଚୁଏସନ୍। ଦେନ୍ ସମସ୍ତଙ୍କୁ ନମସ୍କାର, ମୁଁ ଗୁଡି। ଟିଭିରେ ଦେଖୁଛନ୍ତି, ରେଡ଼ିଓରେ ଶୁଣୁଛନ୍ତି। ଆମେ ସମସ୍ତେ ଗୋଟେ ମଧ୍ୟବିତ୍ତ ପରିବାରରୁ ହିଁ ଆସିଛୁ। ମୁଁ କହିବି ଦୀପ ନିଜେ ପର୍ସନାଲି ସେ ITI student, କିନ୍ତୁ ଆର୍ଟ ଇଣ୍ଡଷ୍ଟ୍ରିକୁ ଆସିଲେ। ମୁଁ ନିଜେ କିଟ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ମୁଁ ଆର୍ଟ ଷ୍ଟୁଡେଣ୍ଟକୁ ଆସିଲି। ଇଞ୍ଜିନିୟରିଂ ପଢ଼ିଲା ବେଳେ ହିଁ ଲାଗେ କି ଗୋଟେ କ'ଣ ପାଗଳପନ୍ଥୀ କରିବା ଦରକାର ଇଞ୍ଜିନିୟରିଂ ଛଡ଼ା। ତ ଏଇଟା ଆକ୍ଚୁଆଲି ଗୋଟେ ମଧ୍ୟବିତ୍ତ କାହାଣୀ। ଆମେମାନେ ସମସ୍ତେ ଜାଣିଛେ କି ଆମେ ଯେତେବେଳେ ପେରେଣ୍ଟସ୍ଙ୍କ ଗୋଟେ ଜିନିଷକୁ ଡିଲ୍ କରୁ, ପଢ଼ା ସରିଲା ପରେ ଝିଅମାନଙ୍କର ଆଜି ଏକ୍ସପେକ୍ଟେସନ୍ କି ଆମେ ଜବ୍ କରିବୁ, ଦେନ୍ ସେଟଲ୍ ଡାଉନ୍ ହେବୁ। ପୁଅମାନଙ୍କ ଉପରେ ସେ ପ୍ରେସର୍ ରହିଯାଏ କି ଚାକିରି କେବେ କରାହେବ। ଆଜି ବି ଆପଣ ଏବେ ବି ଯିବେ, ମୋର ବହୁତ ସାରା ଫ୍ରେଣ୍ଡସ୍ ଏବେ ବି ଏକ୍ଜାମ୍ ଦେଉଛନ୍ତି ଏଇ ଆଶାରେ କି ସେମାନଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେବ। ତ ୟାର ଦୋଷ ତ ଆମେ କାହାକୁ ଦେଇପାରିବାନି, ଏଇଟା ଆପଣଙ୍କ ପରିଶ୍ରମ, ଆପଣଙ୍କ ଭାଗ୍ୟ, ସବୁକିଛି। ବଟ୍ ଷ୍ଟିଲ୍ ଗୋଟେ ମଧ୍ୟବିତ୍ତ ପରିବାର ଏତେ ଏକ୍ସପେକ୍ଟେସନ୍ ଥାଏ ତାଙ୍କ ପୁଅ ଉପରେ, ସେ ଗୋଟେ ଚାକିରି କରିବ, ଆମ ଘର କଥା ବୁଝିବ। ଷ୍ଟିଲ୍ ଏବେ ବି ସେଇଟା ରହିଛି। ତ ଏଇ ଯେଉଁ ଗୋଟେ କଥାଟା ନା, ଯେଉଁ କନେକ୍ସନ୍ ଆମେ ଦେଖିଛୁ, ମୋର କଜିନ୍ସ ଭାଇମାନେ କି ଆମ ଦଦେଇ କକିଙ୍କ ସହିତ ସେ ମୁହଁରେ କଥା ହେଇପାରନ୍ତିନି। ସେ ଯେଉଁ ଗୋଟେ ବ୍ରିଜ୍ ଥାଏ, ମାଆଙ୍କୁ କୁହାହେବ ବା ସାନ ଭଉଣୀମାନଙ୍କୁ କୁହାହେବ, ବାପାଙ୍କୁ ଟିକେ ଏଇଟା କହିଦେ, ସେ ବ୍ରିଜ୍ଟା ସବୁ ଘରେ ଥିଲା, ଅଛି ଆଉ ସମହାଉ ରହିବା ଦରକାର। ବଟ୍ ଏଇ ଫିଲ୍ମଟା ଦେଖିଲା ପରେ ବ୍ରିଜ୍ ଥାଉ, କିନ୍ତୁ ବାପା ପୁଅଙ୍କ ଭିତରେ ସେ ବଣ୍ଡିଙ୍ଗଟା ଗୋଟେ ଷ୍ଟ୍ରଙ୍ଗ ହେବା ଦରକାର ମୋତେ ଲାଗେ। ସେ ଫ୍ରେଣ୍ଡସିପ୍ଟା ରହିବା ଦରକାର। ଶାସ୍ତ୍ର କହିଛି କି 16 ବର୍ଷ ପରେ ପିଲାଙ୍କର ସାଙ୍ଗ ହେବା ଦରକାର। ତ କେଉଁଠି ନା କେଉଁଠି ଆପଣ 100% ରିଲେଟ୍ କରିବେ। ବହୁତ ଟାଇମ୍ରେ ଏମିତି ଲାଗେ କି ଆମ ଲାଇଫ୍ରେ ଯାହା ଘଟୁଛି ସିନେମା ବାଲା କେମିତି ଜାଣିଲେ। ତ ଏଇଟା ଫ୍ୟାକ୍ଟ। ବହୁତ ଗୋଟେ ସିନ୍ ଅଛି ଲାଗେ, ଆପଣ ଯେତେବେଳେ ଖରାପ ସମୟ ଚାଲିଥିବ, ପ୍ରକୃତରେ ସେତେବେଳେ ଖରାପ ଥିବ। ଆପଣ ଏମିତି କେବେ ନିଜେ ରିଲେଟ୍ କରିଥିବେ, ମୋ ସହିତ ହେଇଛି, ମୋ ଗାଡ଼ିରେ ତେଲ ସରିଯାଇଥିବ, ଫୋନ୍ରେ ପାଖରେ ପଇସା ନଥିବ, ଫୋନ୍ରେ ଚାର୍ଜ ନଥିବ, ମୁଁ କାହାକୁ ହେଲ୍ପ ମାଗି ପାରୁନଥିବି। ଇଟ୍ ଲିଟରାଲି ହ୍ୟାପେନ୍ସ। କେଉଁଠି ନା କେଉଁଠି ଆପଣ ସମସ୍ତେ ରିଲେଟ୍ କରିବେ। ବଟ୍ ଏବେ ରିଲେଟ୍ କରିବାର ଟାଇମ୍ ଆମର। ଆପଣ ଆସନ୍ତୁନି, ହୋଲ୍ ଫ୍ୟାମିଲି ନେଇକି ଆସନ୍ତୁ। ଫ୍ୟାମିଲି ବାଲା ବି ବୁଝିବା ଦରକାର ପିଲାଙ୍କ ସିଚୁଏସନ୍, ପିଲାମାନେ ବି ବୁଝିବା ଦରକାର ଫ୍ୟାମିଲିର ସିଚୁଏସନ୍। ଦେନ୍ ଓନ୍ଲି ବଣ୍ଡ ହେବ।
ଏଠି ଆପଣ ଇଣ୍ଟରଭ୍ୟୁ ଆମକୁ ଦେବା ପୂର୍ବରୁ ଜଣେ ଆକ୍ଟର ଦୀପନ୍ୱିତଙ୍କ ଇଣ୍ଟରଭ୍ୟୁ ଆପଣ ବ୍ରେକଫାଷ୍ଟ ଓଡ଼ିଶାରେ।
ହଁ, ମୁଁ ଦୀପନ୍ୱିତ ସହିତ ଆକ୍ଟିଂ ବି କରିସାରିଛି ନା। ଆମେ ସମସ୍ତେ ଗୋଟେ ଜୀବନ ରେଖା ଥିଏଟର ଗ୍ରୁପରେ ଆମେ ସମସ୍ତେ। ମୁଁ ତାଙ୍କର ଗୋଟେ ସହିତ କନ୍ୟାଦାନ ବୋଲି ଗୋଟେ ଥିଏଟର କରିଛି, ଯେ ମୋ ହଜବେଣ୍ଡ ହେଇଥିଲେ, ସିଏ ମଦୁଆ ହଜବେଣ୍ଡ। ତ he is a very talented person. ତାଙ୍କ ପ୍ରତୀକ୍ଷାର ଫଳ ସବୁ ଏବେ ବ୍ୟାକ୍ ଟୁ ବ୍ୟାକ୍ ମିଳୁଛି। Are you ଗୋଡାର୍ଡ ହଉ, ଦମନ ହଉ, ପ୍ରତୀକ୍ଷା ହଉ, ଆଉ ତାଙ୍କର ଆଉ ବହୁତ ସାରା କ'ଣ ଆସୁଛି ସବୁ music video and short stories. ତ wish him all the best. ବହୁତ ଭଲ ଟ୍ୟାଲେଣ୍ଟ। ଯେମିତି ମୁଁ କହିଲି, ବର୍ତ୍ତମାନ ହିରୋଙ୍କର ସେମିତି କୌଣସି ସିକ୍ସ ପ୍ୟାକ୍ସ ଆବ୍ସ ହେଇଥିବ, 6 ଫୁଟ ହେଇଥିବେ, ଏମିତି ଗୁଡ୍ ଲୁକ୍ସ ହେଇଥିବ, ସେ ତାର ଅଛି। ଆପଣ ଆୟୁଷ୍ମାନ ଖୁରାନା, ରଣବୀର ସିଂ କି ରଣବୀର କପୁରଙ୍କର କମ୍ପାରିଜନ୍ କରିପାରିବେନି। ଷ୍ଟୋରି ହିସାବରେ କାହାକୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କୁ ସେ ହିସାବରେ ଦେବାକୁ ପଡ଼ିବ।
ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦୀପନ୍ୱିତ ଭଳି ଜଣେ ଆକ୍ଟର ମିଳିବା ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କେତେ?
ବହୁତ ଭଲ, ବହୁତ ଭଲ। ଏଇ ଇଣ୍ଡଷ୍ଟ୍ରି ପାଇଁ ସବୁ ଦରକାର। ଆମର ଇଣ୍ଡଷ୍ଟ୍ରି ଗୋଟେ କ'ଣ ଥିଲା, ସମହାଉ ଗୋଟେ ପଏଣ୍ଟରେ ଏଇଟା ହେଇଯାଇଥିଲା କି ଗୋଟିଏ କାହାଣୀରେ ଜବରଦସ୍ତି ସମସ୍ତେ ହିରୋ ହେଉଥିଲେ। ବର୍ତ୍ତମାନ କାହାଣୀ ହେଉଛି ହିରୋ। ବର୍ତ୍ତମାନ ଆମ ପାଖରେ ଏତେ ଅପସନ୍ସ ଅଛି କି ଆମେ ଖୋଜିପାରିବା ଏଇ କାହାଣୀରେ ଅରିନ୍ଦମ ଆସିବେ, ବାବୁଶାନ ଆସିବେ, ଦୀପନ୍ୱିତ ଆସିବେ, ସାନୁ ରଥ ଆସିବେ, ପାର୍ଥ ଆସିବେ କି ଅନୁଭବ ଆସିବେ। We have lots of options. ତେବେ ଯାଇ ସବୁ ପ୍ରକାର ଅଡ଼ିଏନ୍ସକୁ ଆମେ ଛୁଇଁ ପାରିବା। ଆଣ୍ଡ ମୁଁ ଭାବୁଛି ଗୋଟେ ଭଲ ଦିନ, ଆମେ ଶୋଇଥିଲେ, ଆମେ ଟିକେ ଉଠିଛେ, ଆମେ ଟିକେ ବେଶୀ ଜୋର ଦୌଡ଼ିବା। ସମସ୍ତଙ୍କ ରିକ୍ୱେଷ୍ଟ, ୱିଥ୍ ଫ୍ୟାମିଲି ପ୍ଲିଜ୍ ପ୍ରତୀକ୍ଷା ଦେଖିବାକୁ ଆସିବେ।
ଦୀପନ୍ୱିତଙ୍କ ପାଇଁ କ'ଣ ମେସେଜ ଦେବେ?
ଦୀପନ୍ୱିତଙ୍କ ପାଇଁ ବହୁତ ସାରା ଭଲ ଭଲ ମେସେଜ୍ ତ କହିଲି, ମୁଁ ତାଙ୍କୁ ବହୁତ ଆଡ଼ମାୟାର କରେ and by person, by artist ସେ ବହୁତ ଡେଡିକେଟେଡ଼। ତ ମୁଁ ଭାବୁଛି ଏମିତି ଆର୍ଟିଷ୍ଟକୁ ତାଙ୍କୁ ଯେମିତି ଘରୁ ସପୋର୍ଟ ମିଳିଲା, ଏଭ୍ରି ଆର୍ଟିଷ୍ଟକୁ ସେମିତି ସପୋର୍ଟ ମିଳୁ କି ସେ କିଛି ଭଲ କରିପାରନ୍ତୁ ଆମ ଇଣ୍ଡଷ୍ଟ୍ରି ପାଇଁ। Thank you.